କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରନେ ଜୁନାଗଡ଼ ବ୍ଲକନେ ଆଜି 167ତମ
ଆପଣଙ୍କର ଜୁନାଗଡ଼ ବ୍ଲକନେ ଜୁନାଗଡ଼ ଏନ୍ଏସିନେ ଆଦିବାସୀ ସଂଘମାନେ 167ତମ ରେଂଡୋ ମାଝି ସହୀଦ ଦିବସ ପାଳନ କଲେ।
ରେଂଡୋ ମାଝିଙ୍କ ସହୀଦ ଦିବଷ ଧୁମଧାମରେ ପାଳନ କଲେ।
କିନ୍ତୁ ଗୋଟେ ପରମ୍ପରାରୁ ଆମେ ଦେଖି ଆସୁଛୁ ଯେ ସବୁ ଆଦିବାସୀମାନେ ଗୋଟେ ହେଇକିନା ଜୁନାଗଡ଼ ମାଟିରେ କରୁଥିଲେ।
କିନ୍ତୁ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଲା। ଜୁନାଗଡ଼ ବ୍ଲକରେ ସବୁବେଳେ ଗୋଟେ ଗୋଷ୍ଠୀ
ଆଜି ଆପଣଙ୍କର ଦୁଇଟା ଗୋଷ୍ଠୀ ହେଇଗଲା, ଆର ଆପଣ କାଣା ମତ?
ଦେଖନ୍ତୁ, ଆଦିବାସୀ କହିଲେ ଗୋଟିଏକେ ହିଁ ବୁଝାଇଥାଏ।
ଆଦିବାସୀ ଗୋଷ୍ଠୀ ହିଁ ସହୀଦ ଦିବସ ପାଳନ କରୁଥିଲେ, କିନ୍ତୁ ଆଜି ଦୁଇ ଗୋଷ୍ଠୀ ସହୀଦ ଦିବସ ପାଳନ କଲେ।
କିନ୍ତୁ ଦୁର୍ଭାଗ୍ୟ ଯେ ଆଜି ଗୋଟେ ଅସାମ୍ବିଧାନିକ ହିସାବରେ ଆମର ଗୋଟେ ଆଦିବାସୀମାନଙ୍କର ଗୋଟେ ସାମ୍ବିଧାନିକ ଅଛି, ଆଉ ଆମେ ରେଜିଷ୍ଟ୍ରେସନ କରୁଛୁ, ସରକାରୀ ମାନ୍ୟତା ଅଛି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଆମର ଭାରତୀୟ ସ୍ତରରେ ଆମର ଗୋଟେ ବିରାଟ ବଡ଼ ସଂଗଠନ ଅଛି, ଯାହାକି ସରକାର ବି ଜାଣିଛି, ପ୍ରଶାସନ ବି ଜାଣିଛି।
ଗୋଟେ ଗୋଷ୍ଠୀ ଲଙ୍କେଶ୍ୱରୀ ମନ୍ଦିରରୁ ବାହାରିକିନା ସାପ୍ତାହିକ ବଜାର ଦେଇକିନା ରେଂଡୋ ମାଝିଙ୍କ ଭବନ ପାଖେ ପହଞ୍ଚିଲେ। ଆର୍ ଗୋଟେ ଗୋଷ୍ଠୀ ଗୋତିପଡ଼ାନୁ ବାହାରିକିନା ସାପ୍ତାହିକ ବଜାର ପାଖେ ପହଞ୍ଚି ମିଟିଂ କଲେ।
ତ ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ଆମର ଜିଲ୍ଲାରେ ଆପଣମାନକେ କହି ଦେବାକୁ ଚାହେଁ ଯେ ତାହା ସରକାରୀ ମାନ୍ୟତା ମଧ୍ୟ ଅଛି ଆଉ ସେ କାଗଜପତ୍ର ବି ଅଛି।
ଦୁଇ ଗୋଷ୍ଠୀ ସଭାକେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକିନା ଲୋକମାନଙ୍କୁ ଶହ ଶହ ମହିଳା ପୁରୁଷକେ ଧରିକିନା ଗଲେ ଆରୁ ବାଜା କୀର୍ତ୍ତନ ବଜେଇକିନା ସହର ପରିକ୍ରମା କରିକିନା ଗଲେ।
ତ ଆମେ ଆଗରୁ ଜୁନାଗଡ଼ ମାଟି ଗୋଟେ ଆଦିବାସୀ ମାଟି, ବୀର ମାଟି, କନ୍ଧ ମାଟି ବୋଲି କୁହାଯାଏ।
ଆର୍ ଗୋଷ୍ଠୀ ଆର୍ ଗୋଟେ ଗୋଷ୍ଠୀ ମଧ୍ୟ ବାଜା କୀର୍ତ୍ତନ ବଜେଇକିନା ଗଲେ ଏବଂ 167ତମ ରେଂଡୋ ମାଝିଙ୍କ ସହୀଦ ଦିବସ ଧୁମଧାମରେ ପାଳନ କଲେ ଏବଂ ଦୁଇ ଗୋଷ୍ଠୀ ଦୁଇ ଗୋଷ୍ଠୀ ଉପରେ ପ୍ରତି କ୍ରିୟା ଦେଇଛନ୍।
ତ ଆମେ ଆମର ଗୋଟେ ପରମ୍ପରା ଥିଲା, ସମସ୍ତେ ଲୋକ ଗୋଟେ ରେଣ୍ଡୁ ମାଝି ଗୋଟେ ଆମରି ବର୍ଗର ଲୋକ, ଆମରି ଜିଲ୍ଲାର ଲୋକ ବ୍ରିଟିଶ ବିରୋଧରେ ଲଢ଼େଇ କରିଥିଲେ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ଏକତାରେ ଆଜି ଗୋଟିଏ ପ୍ରକାର ଗୋଟେ ଦରାର ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସନ୍ ଶୁଣମା କାଁ କାଁ ବୋଲି ପ୍ରତିକ୍ରିୟା ଦେଇଛନ୍।
କିନ୍ତୁ ଏଇଟା ହେବା କଥା ନୁହଁ, କାରଣ ଆମେ ସତ୍ୟର ସାଥ ଦେଇଛୁ। ଆମେ ଆଦିବାସୀ ଲୋକ ଫର୍ଜି ନୋହୁଁ। ତ ଯେଉଁମାନେ ଫର୍ଜିର ବାତାବରଣ ସୃଷ୍ଟି କରୁଛନ୍ତି, ସଂଘକୁ ଭାଗ ଭାଗ କରୁଛନ୍ତି, ସେଇଟା ମର୍ମାହତ ଆଉ ଦୁଃଖଦ ଜିନିଷ ବି। ତ
ଆଗକୁ ଆପଣଙ୍କର ଏଇ ଦୁଇ ଗୋଷ୍ଠୀ ଗୋଟେ ହେବା କି?
ଦେଖନ୍ତୁ ଆଜ୍ଞା, ଆଶାରେ ଦୁନିଆ ରହିଛି। ଆମେ ଆଶା କରୁଛୁ ରାତ୍ରି ଯେଡ଼େ ବଡ଼ ହେଲେ ବି ସକାଳ ପାହିବ, ଦୁଃଖ ଯେତେ ବଡ଼ ହେଲେ ବି ନିଶ୍ଚିନ୍ତ ଭାବରେ ମୁଁ ଆଦିବାସୀମାନଙ୍କୁ ଖାସ କରି ବିଶ୍ୱାସ କରେ, ଆଜି ନହେଲେ କାଲି ଏକ ହେବେ, ସତ୍ୟର ସନ୍ଧାନ କରିବେ, ଆମର ସତ୍ୟର ଆଶ୍ରୟ ନେବେ। ଆମେ ଆଦିବାସୀ ଲୋକ ମାଟି ମାଆକୁ ପୂଜା କରୁ, ଧରଣୀକୁ ପୂଜା କରୁ, ଲଙ୍କେଶ୍ୱରୀକୁ ମାନୁ, ମାଣିକେଶ୍ୱରୀକୁ ମାନୁ।
ଏ ଦୁଇ ଗୋଷ୍ଠୀ ଭିତରେ ପ୍ରକୃତ ଆଦିବାସୀ ଗୋଷ୍ଠୀ କିଏ?
ପ୍ରକୃତ ଆଦିବାସୀ ଗୋଷ୍ଠୀ କହିଲେ ଆଜ୍ଞା ଆପଣ ନିଶ୍ଚିନ୍ତ ଭାବରେ ବୁଝିଯିବେ, ଯାହାର ସରକାରୀ ମାନ୍ୟତା ଅଛି, ଯିଏ ଆମର ସୁପ୍ରସନ୍ନ ଭୋଇ, ସେ ହିଁ ପ୍ରକୃତ ସଭାପତି। କାରଣ ସିଏ ବିନା ତାଙ୍କୁ ନୋଟିସ୍ କରାଗଲା ନାହିଁ, କିମ୍ବା ଆମର ଗୋଟେ ପ୍ରକ୍ରିୟା ରହିଛି, ଆମର ଆଦିବାସୀମାନଙ୍କର ଗୋଟେ ନିର୍ବାଚନ ପ୍ରକ୍ରିୟା ଅଛି। ଯେଉଁମାନେ ଏବେ ସଭାପତି କୁହାଯାଉଛି ବା ଆତ୍ମଘୋଷିତ କରିଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହେଁ ଯେ ସେମାନେ ଯେତେ ଥର ବି ଆମର ଯେ ପାରମ୍ପରିକ ରେଣ୍ଡୋ ମାଝି ଉତ୍ସବ ପାଳନ କରୁଛନ୍ତି, ତାଙ୍କର ଫଟୋ ଦିଅନ୍ତି ସାର୍, ବସନ୍ତି, ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଏବେ ଦେଖେଇକି କାଟୁଛନ୍ତି। ଆଗରୁ ସେ ଅଣ୍ଟି ଛୁରୀ ଲୁଚିକି କାଟୁଥିଲେ। କାରଣ ଆମର ଯେତେ ପୂଜା ପର୍ବଣ ହେଉଥିଲା, ଆପଣ ଭିଡ଼ିଓ କ୍ଲିପ୍ ବି ଖୋଜନ୍ତୁ, ଲୋକଙ୍କୁ ବି ପଚାରନ୍ତୁ, ସେମାନେ କେବେ ସାମିଲ ହେଉନଥିଲେ, ଭବାନୀପାଟଣା ଯାଉଥିଲେ। ଏ ପରମ୍ପରାର ସେମାନେ ବାଧକ ସାଜିଥିଲେ, ଆଜି ବି ସାଜିଛନ୍ତି। ଏହା ଜୁନାଗଡ଼ର ଆଦିବାସୀ ଭାଇମାନେ ନିଶ୍ଚିନ୍ତ ଆଗାମୀ ଦିନରେ ବୁଝିଯିବେ ଆଉ ସେମାନଙ୍କୁ ବହିଷ୍କାର କରିବେ, ଏହା ମୁଁ ଆଶା କରୁଛି।
ଜିଲ୍ଲା ଜୁନାଗଡ଼ ବ୍ଲକ ଏନ୍ଏସିର ସମସ୍ତ ଆଦିବାସୀମାନେ 167ତମ ରେଂଡୋ ମାଝିଙ୍କ ସହୀଦ ଦିବସ ପାଳନ କଲେ। ଏଇ ଜାଗାରେ ଆମେ ଗୋଟେ ଜିନିଷ ଦେଖିଲୁ ଯେ ଆପଣ ଆଦିବାସୀମାନେ ପରମ୍ପରାରୁ ଗୋଟେ ହେଇକି ଥିଲେ, ଆଜି ଦୁଇ ଗୋଷ୍ଠୀ ଦେଖିଲୁ ଆମେ। ଆର କାଣା ମୁଖ୍ୟ ଉଦ୍ଦେଶ୍ୟ କାଣା?
ଦେଖନ୍ତୁ ଆଜ୍ଞା, ଆଦିବାସୀ ସଂଘକୁ ପରିଚାଳନା କରିବା ପାଇଁ ବିଧିବଦ୍ଧ ଭାବରେ ଗୋଟେ ସମ୍ବିଧାନର ବ୍ୟବସ୍ଥା ଅଛି। ଆଉ ସେ ଆଦିବାସୀ ସମ୍ବିଧାନ ବିଧି ବ୍ୟବସ୍ଥା ଅନୁସାରେ ଆମର ଯେଉଁ ଚୟନ ପ୍ରକ୍ରିୟାଟା ହୁଏ, ସେଇଟା 5 ବର୍ଷରେ ଥରେ ହେବା କଥା। ଦେଖନ୍ତୁ ଆଜ୍ଞା, ଏଇଟା କାହାର ପିତୃ ଅର୍ଜିତ ସମ୍ପତ୍ତି ନୁହେଁ। ଯେହେତୁ ଆମେ ଆଦିବାସୀ ସଂଘର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେ ସମ୍ବିଧାନକୁ ହିଁ ଅନୁସରଣ କରି ଆମେ ପରିଚାଳନା କମିଟିରେ ଯେହେତୁ ଅଛୁ, ମାନେ ଆମେ ସେ ଅନୁସାରେ ହିଁ ପରିଚାଳନା ହେଉଅଛୁ। କିନ୍ତୁ ଏଇଠି ଯିଏ ବି ହଉ, ଚୟନ ହଉ କିମ୍ବା ନିର୍ବାଚନ ହଉ, 5 ବର୍ଷରେ ଥରେ ସେ ନିଶ୍ଚୟ ବଦଳିବା କଥା। ଯଦି ମାନବିକତା ଦୃଷ୍ଟିକୋଣରୁ ସେ ଯଦି 5 ବର୍ଷ ପୁରିଲା ପରେ ଯଦି ସେ ପଦରୁ ଯଦି ଓହରି ନ ଯାଆନ୍ତି, ତାହେଲେ ତ ତାକୁ ସମସ୍ତ ବର୍ଗର ଆଦିବାସୀ ସମାଜର ସମସ୍ତ ବର୍ଗର, ଯେଉଁଟାକି ଆମର ସ୍ଥିତି ଯେମିତି ହେଲା, ସେଇ ଗଣ୍ଡ ସମାଜର, ସେଇ ଭତ୍ରା ସମାଜର, ସେଇ ଶବର ସମାଜର ସମସ୍ତ ଭାଇମାନେ ଏକଜୁଟ ହେଇକରି ଆମ ନୂଆ ନୂତନ ଯେ ସମ୍ବିଧାନକୁ ଅନୁସରଣ କରି ନୂଆ ନୂତନ କର୍ମକର୍ତ୍ତାଟା ଗଠନ ହେଲା, ଏଇଟା ବିଧିବଦ୍ଧ ଭାବରେ ହେଇଛି। ଆଉ ଅନ୍ୟମାନେ ଯେଉଁମାନେ ଆବିରି କରି ଅଛନ୍ତି, ସେଇଟା ହୁଏତ ତାଙ୍କର ସେମାନେ ପିତୃ ସମ୍ପତ୍ତି ଭାବି ଥାଇପାରନ୍ତି, କିନ୍ତୁ ଆମେ ସାଂବିଧାନିକ ବ୍ୟବସ୍ଥା ଅନୁସାରେ, ସେ ଆଦିବାସୀ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଆମେ ଠିକ୍ ଅଛୁ। ଆମ ସମସ୍ତ ବର୍ଗର ଆଦିବାସୀମାନେ ବି ଆମେ ଠିକ୍ ଅଛୁ ସାର୍।
ଆଜି ଜୁନାଗଡ଼ ବ୍ଲକ ଜୁନାଗଡ଼ ଏନ୍ଏସିର ଆଦିବାସୀମାନେ କେଉଁ ଦଳକୁ ସପୋର୍ଟ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଦଳ ବେଲେ ଆପଣ କେଉଁଟା କହୁଛନ୍ତି ସେଇଟା ତ ମୁଁ ବୁଝିପାରୁନି, କାହିଁ ସେଇଟା ରାଜନୈତିକ ଦଳ ନା କେଉଁ ଦଳ? କିନ୍ତୁ ଆମକୁ ହଁ, ଆମ ଯେଉଁ ବିଧିବଦ୍ଧ ଭାବରେ ଆମର ଯେଉଁଟା ଚୟନ ପ୍ରକ୍ରିୟାଟା ହେଇଛି, ସମସ୍ତ ବର୍ଗର ଯେହେତୁ ସମସ୍ତ ସମାଜର ନେଇକରି ଯେଉଁଟା ବିଧି ବ୍ୟବସ୍ଥା ଅନୁସାରେ ଚୟନ ହେଇଛି, ସମସ୍ତେ ଆମକୁ ହିଁ ସପୋର୍ଟ କରୁଛନ୍ତି।
ଆପଣଙ୍କ ଆଦିବାସୀ ମାନେ ଆଜି ଦୁଇ ଗୋଷ୍ଠୀ ହେଲେ, କେନ୍ ଗୋଷ୍ଠୀକୁ ସପୋର୍ଟ କରୁଛ?
ଆଉ ଏ ସଭାରେ ଦେଖନ୍ତୁ, ଆପଣମାନେ ପରିଲକ୍ଷିତ କରିପାରିବେ।
ଆଗକୁ ଦୁଇ ଗୋଷ୍ଠୀ ଏକ ହେବେ କି ଏମିତିକା ରହିବା?
ଆମେ ବହୁତ ପ୍ରୟାସ କରିଛୁ ଆଜ୍ଞା, ସେମାନଙ୍କୁ ବିଧିବଦ୍ଧ ଭାବରେ ଚିଠି।
ଆପଣଙ୍କର ନିର୍ବାଚିତ ସଭାପତି ସେ ବୋଲି ହୁଦାନନ୍ଦ ମାଝୀ ବୋଲି କହୁଛନ୍, ଆପଣ କହୁଛନ୍ ମୁଇଁ ବ୍ଲକ ସଭାପତି, ତ ପ୍ରକୃତ ସଭାପତି କିଏ?
ଆଜ୍ଞା। ଆଜ୍ଞା, ଦେଖନ୍ ଆଜ୍ଞା, ପ୍ରକୃତ ସଭାପତି ହଉଛେ ମୁଇଁ। ଏମାନେ ଗୋଟେ କିଛି କିଛି ଦୁର୍ବୁଦ୍ଧି ଲୋକମାନେ ଯାଇକରି ଗୋଟେ ତେତେଲଖୁଟି ଆଦିବାସୀ ଗଣସମାଜ ଭବନରେ ସେମାନେ କିଛି ଲୋକେ ଡାକି, ଦୁର୍ବୁଦ୍ଧି ଲୋକମାନେ କିଏ ଡାକିକି ସେମାନେ ଗୋଟେ ସଭାପତି ବନେଇଲେ।
ଯଦି ଆପଣ ପ୍ରକୃତ ସଭାପତି, ତ କାହିଁକି ଦୁଇ ଗୋଷ୍ଠୀକୁ ଗୋଟେ ଗୋଷ୍ଠୀ ନେଇ କଲେ?
କିନ୍ତୁ ହଁ, ଦେଖନ୍ ସାର୍, ସେମାନେ ଗୋଟେ ବନେଇଦେଲେ। ଆମକେ ଯେତେବେଲେ ମୁଇଁ ସଭାପତି ଅଛେ, ଜିଲ୍ଲାରୁ ଗୋଟେ ନୋଟିସ୍ ହେସି ଯେ ତମର ଏତ୍କି ବର୍ଷ ହେଇଗଲା ନା, ଆଉ ତମେ ନିର୍ବାଚିତ କର, ତମ ମିଟିଂ ଡାକ।
ଆପଣଙ୍କ ଡାକି ନାହିଁ?
ଡାକି ନାହିଁ।
ଆଜ୍ଞା, ହଁ।
ମୋତେ ଚିଠି ହେବା କିଏ କରିବା କଥା? ଜିଲ୍ଲା ସଭାପତି କରିବା କଥା।
ହଁ ହଁ।
ଜିଲ୍ଲା ସଭାପତି କରିବା କଥା ମୋତେ।
ହୁଁ ହୁଁ।
ଏଇମାନେ କିଛି ନାହିଁ, ସେମାନେ ତାଙ୍କର ତାଙ୍କର କରିକି
ଆଜି ଜୁନାଗଡ଼ ମାଟିରେ,
ହୁଁ।
ଗୋଟେ ରଫା ଦଫା କରି ସଭାପତି କରିଦେଇଛନ୍।
ଆଜି ଜୁନାଗଡ଼ ମାଟିରେ ଆପଣଙ୍କ ଆଦିବାସୀମାନେ,
ଆପଣ ସହମତି ନାହିଁ ସଭାପତି ପାଇଁ?
ନାଇଁ ସାର୍, ସହମତି ନାହିଁ
ଆଜି ଜୁନାଗଡ଼ ମାଟିରେ ଆପଣଙ୍କ ଆଦିବାସୀମାନେ ଦୁଇ ଖଣ୍ଡ ହେଇଗଲେ, ତ ଆପଣଙ୍କୁ କେତେ ଦୁଃଖ ଲାଗୁଛି?
ସାର୍। ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି।
ଆଗକେ ସମସ୍ତେ ମିଶିବେ?
ଦେଖନ୍, ଇ ପ୍ରକାର ଦୁର୍ନୀତି ଦୁର୍ବୁଦ୍ଧି ଯେନ୍ ଚାଲିଛି, ତ ସେମାନେ କେତେବେଳେ ନାଇଁ ଚାହନ୍ ଆଜ୍ଞା ମିଶବାର୍ ଲାଗି। ସେ ଆଗରୁ ବି ସେ ଆଜ୍ଞା ଥିଲେ ମୋର କାଇଟା ଯେ ଭାଇସ୍ ପ୍ରେସିଡେଣ୍ଟ, ବୁଝିଲେ କି ନାଇଁ? ସେ ସବୁବେଳେ ଫଟୋ ଦିଅନ୍, ଫଟୋ ଦେଇକି ସେ ଭବାନୀପାଟଣା କେନେ ଆଡ଼େ ପଲ ଆସବାଟା ନାଇଁ, ସେ ସମସ୍ତେ ନାଇଁ ସେ
ସଂଘରେ ମିଶବାଟା ନେଇ। ହୁଁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମୋଚନ ଶତପଥୀ।
କିନ୍ତୁ ଫଟୋ ଲାଗ୍ବା।